ଏତିକି ଏନର୍ଜି ତମେ ସକାଳୁ ସକାଳୁ ଏ
ବିଛଣାରେ ପଡ଼ିବ, ବିଛଣାରେ ପଡ଼ିବ।
ପଡୁ, ସଫା ହବ।
ଏବେ ବି ଲଗାନା, ଏବେ ଲଗାନା। ମୁଁ କହୁଛି ତଳକୁ ଯିବି, ଏଇନା ସବୁ ଖୋଜି ପକେଇବେ।
ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ମୁଁ ମୋ ସ୍ୱାମୀକି ଆଗ ରଗ କରିଦେଇଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ବ୍ଲଗକୁ। ଚାଲନ୍ତୁ, ବ୍ଲଗଟି ଷ୍ଟାର୍ଟ କରିବା। କ'ଣ ଖାଉଛ ଆଁ?
ବରା।
ମାନେ ଛାଣିକି ଖାଉଛ ନା? ମତେ ବା କୋଉ ରୋଷେଇ ଘରେ ଖାଆନ୍ତିନି।
ନା, ମୁଁ ପିଲା।
ପୁଅ ପିଲାଟା ବୋଲି ତମେ ବଡ଼ ପିଲା ହେଲଣି। ତ ଦେଖନ୍ତୁ।
ଝିଅ ପିଲା ଖାଏନି। ଯିଏ ବାହା ହେବା ନାରୀ ଖାଆନ୍ତିନି, ଆଉ ନ ବାହା ହେବା ନାରୀ ଖାଆନ୍ତି।
ତ ଦେଖନ୍ତୁ, କାଲି ଆମର ହେଉଛି ହୋଲି। ତ ସେଥିଲାଗି ଚାଲିଛି ସବୁ ରେଡ଼ି, ପ୍ରିପାରେସନ୍ ଚାଲିଛି। ଯେହେତୁ ମାନେ ଭଲ ବାରରେ ପଡ଼ିଛି, ମାନେ ଅବାରରେ ନୁହେଁ, ତ ସେଥିଲାଗି ଆମର ସବୁ ସାଧା ସିଧା। କହିଲେ ଦହିବରା କରିବା। ଘରୁ ଆସିଥିଲା ବିରି, ତାକୁ ବରା ପ୍ରସ୍ତୁତ ଆମେ କରୁଛୁ। ଦହିବରାଟେ ହେବ। ଦେ ବରା ଛାଣିଲା ବେଳେ ସେ ଦୁଇ ଚାରିଟା ଖାଇସାରିଲେଣି। ମସଲା ବଟା ହେଇଛି। ଆଜି ଯେହେତୁ ସଣ୍ଡେ, ସିଏ ତାଙ୍କର ତଳ ରୁମ୍ରେ ଚିକେନ୍ କରିବେ, ଖାଇବେ। ଆଉ ଏଠି ମୁଁ କ୍ଷୀର ଯେଉଁ ମଗା ହୁଏ, ମୁଁ ସବୁଦିନ ସର ପକେଇ ପକେଇ ବସା ଦେଇ ତାକୁ ରେଡ଼ି କରିଛି। ତାକୁ ଅଧା ଗୋଳେଇଛି, କାହିଁ ଲହୁଣୀଟା ବାହାରିଲାନି, ତାକୁ ବରଫ ଟିକେ ପକେଇଛି। ପୁଣି କ'ଣ ପକେଇଲ? ତ ସେଥିଲାଗି ତାକୁ ଲହୁଣୀଟା ବାହାରି ସାରିଲା ପରେ ତାକୁ ଦହି କରିବି। ଦହିବରାଟେ ଆଜି ହେବ। କାଲି ସକାଳୁ ଆଗ ଆକୁ ଖାଇକିରି ସେ ସବୁ ଖେଳିବେ। ପିଲା ତ ବେଶୀ ନାହାନ୍ତି, ସବୁ ପଳେଇଛନ୍ତି ଗାଁକୁ ହୋଲି ପାଇଁ। ଆମେ ତ ମାସେ ରହି ରହି ଆସିଲୁ, ତ ତେଣୁକରି ଆମେ ଗଲୁନୁ। ଆମର ଯାହା ଭଲ ମନ୍ଦ କରି ଆମେ ଖାଲି ଖାଇବା ନା କ'ଣ କହୁଛ?
ନା ଅଜୁବା।
ନା କ'ଣ କହୁଛ? ନା ନା, ମୁଁ ସେମିତି ପଚାରିନି। ତମେ ମୁଁ ଅର୍ଡ଼ର ବୁଝିପାରିଲି। ମୁଁ କହିଲି କ'ଣ?
ନା କଣ ନା କହିଲି।
ମୁଁ କହିଲି କ'ଣ? ମୁଁ ତ ପଚାରିଲି ନା କ'ଣ କହୁଛ, ତମେ କହୁଛ ନା କ'ଣ କହୁଛି। ମୋ ନାଁ ବାଜୁ। ଯାହା ଗୋଟେ ଭୁଲ କରିଦି, ସାଙ୍ଗେ ସାଙ୍ଗେ କଥା ଧରିବାକୁ ସେ ଥିବେ। ଆଉ ଥରେ ପୁଣି ପକେଇଦେଲି ଟିକେ କଡ଼ା ଛଣା କରିବା ପାଇଁ। ମୁଁ ଅଳ୍ପ ଅଳ୍ପ ଛାଣୁଥିଲି, ପୁଣି କାଁ ପକେଇଦେବ ସବୁ ଜାଗା ଆଉ ଥରେ।
ପକେଇଦେଲେ କଟା ହେଇଯିବ। ତାପରେ ଏଇଟା ଗୋଟେ ଥର ପକେଇଦେଇ ପଳେଇବ।
ଇଏ ଗୋଟେ ଗୋଟେ ଥର ବା ଆହୁରି ହବ ଅଧିକ ତ ଦୁଇଥର ଭଳିଆ।
ଗୋଟେ ଥର ପକେଇଦେଲି।
ତ ସେ ତାଙ୍କର ଖାଇବେ ଯାଇକି ଚିକେନ। ରାତିରେ ଭାତ କଲ ନା ରୁଟି ସେପଟେ ବରାଦ କରିଛ?
ମୁଁ କିଛି କହିନି ତ, କରିଦେ ନହେଲେ।
ଆଉ ଯାହା ପଚାରି, ଯଦି କହିବେ ଭାତ ଖାଇବା, ଭାତ କରିବୁ, ନହେଲେ ମୁଁ ଫୋନ୍ କଲେ ମୁଁ ରୁଟି କରିବି। ଆଉ ବାକି ମୋର ତ ରହିଛି ଦିନର ହେଇଥିଲା ଶାଗ, ସାରୁ ସନ୍ତୁଳା, ସଜନା ଶାଗ ସନ୍ତୁଳା। ହୁଁ, ମୋତେ କହିଲେ ତୁ ଯା ଲହୁଣୀ ଗୋଳେଇବୁ ଆଉ ମସଲା ବାଟିବୁ। ସେ ତାଙ୍କର ବସି ଛାଣିଲେ। ମୋର ବି କିଛି କରିବାର ନାହିଁ, ଦିନ ପାଇଁ ଅଛି ଦିନର ତରକାରୀ ପତ୍ର, ଶାଗ, ଶାଗ ଭଜା, ଭାତ ଦୁଇଟା ଅଛି, ସକାଳରେ ରୁଟି ବି ଅଛି। ମୋର ଆଡ଼ଜଷ୍ଟ କରିଦେବି ରାତିରେ। ବରାଟା ପୁରା ବାସ୍ନା ହେଉଛି ଘର ଜୋରେ। ଆଁ ପୁରା ଦୋକାନ ଷ୍ଟାଇଲରେ କରିଛନ୍ତି ବରା। ଇଏ ତ ପାଣିରେ ପୁରା ବଡ଼ ବଡ଼ ହବ ନା?
ହୁଁ, ଫୁଲିବ ବା ସେଥିପାଇଁ। ଆଉ ବଡ଼ କରିଥିଲେ ଆହୁରି ବଡ଼ ହେଇଯିବ।
ଏ ନାଇଁ, ସେତିକି ତ। ଆଉ ଯାହା ଯଦି କିଛି ପିଠାପଣା କହୁଥିଲି, କହିଲେ ନା ନା, ସବୁ ପିଠାପଣା ଘରେ ଖିଆ ହେଇକି ଆଇଛି, ପିଠାପଣାରେ ବି ଇଚ୍ଛା ନାହିଁ। ଘରୁ ବି ଆସିଲୁ, ମାମା ଯେମିତି ଯାହା ଦେଇଥିଲେ ତାକୁ ବି ସବୁ ଖିଆ ହେଉଛି। ତ ସେଥିଲାଗି କହିଲେ ନା, ଆଜି ଗୋଟେ ଦହିବରାଟେ ହେବ।
କାହିଁ ପିଠାପଣା କରିବା?
ଦହିବରା ସାଙ୍ଗେ କ'ଣ କରିବି କାଲି? ଆଳୁ କଷା ହେବ ନା ଆଳୁ ତରକାରୀ ନା ମଟର ତରକାରୀ? ତମର ଯେଉଁଟା ରୁଚି କୁହ ସେଇଟା।
ଯାହା କହୁଛୁ କର।
ତ ଦେଖିବା କାଲିକି ସେ କ'ଣ ବରାଦ କରୁଛନ୍ତି, କାଲି ହେବ। ତ କାଲି କଥା ହେବା ଆମେ। ତ ଚାଲନ୍ତୁ ଯିବା, ବର୍ତ୍ତମାନ ସକାଳର କାମ ଆରମ୍ଭ କରିବା। ସକାଳ ତ ଆମେ ମର୍ଣ୍ଣିଂ ୱାକ୍ କରି ଯାଇଥିଲୁ, ପଳେଇ ଆସିଲୁଣି। ଆସିକି ଟିକେ ବସି ପଡ଼ିଥିଲୁ 10-15 ମିନିଟ୍। ତ ଚାଲିଲି, ବର୍ତ୍ତମାନ ଓଳିଆ ପଳିଆ କରିବି, ସବୁ କାମ କରିବି। ତ କାଲି ରାତିରେ ଯାହା ଯାହା କରିଥିଲି ଆପଣମାନଙ୍କୁ ଦେଖେଇଛି, ଆପଣମାନେ ତ ଦେଖିକି ଜାଣିପାରିବେ ଦେଖିଲା ପରେ ବ୍ଲଗ୍ଟି। ତ ଆଜି ହେଉଛି ଆମର ହୋଲି। ଓଡ଼ିଶାରେ ତ ହେଉଛି ମଙ୍ଗଳବାର କାଲି, କିନ୍ତୁ ଆମର ହେଉଛି ଏଠି ସୋମବାର। ଯେହେତୁ ଆନ୍ଧ୍ରାରେ ଆମେ ଅଛୁ, ଏଠି ସୋମବାର ପାଳନ ହେଉଛି, ଛୁଟି ଫୁଟି ସବୁ ଆଜି। ତ ଆମେ ଆଜି ହୋଲି ଖେଳିବୁ। ତ ଚାଲନ୍ତୁ ଯିବା, ମୁଁ କାମ ବାସି କାମ ପଡ଼ିଛି ସାରିବି। ବାବୁ ତାଙ୍କର କୁଆଡ଼େ ଗଲେ ଦେଖିବା। ଆସିକି ମୁଁ ଯେମିତି ଟିକେ ଥକା ମାରି ବସି ପଡ଼ିଲି, ସେ ବସି ପଡ଼ିଲେ। 6:40 ହେଲାଣି, କ୍ଷୀର ପାଇଁ ଯିବେ ବୋଲି ତାଙ୍କର ଗାଈ ଦୁହାଁ ସରିଗଲାଣି। ଗାଈ ଦୁହାଁ ସରିଲାଣି, ତମେ ଗଲେ ପୁଣି ଆଣିବେ ନା? ଏଇନେ କ୍ଷୀର ଗାଈ ଦୁହାଁ 40ରେ ଦିଅନ୍ତି। ତମେ ଏଇନେ ଘରୁ ବାହାରିବ, ଆଇଲା ବେଳକୁ ଜଲ୍ଦି ଆସିବେ।
ହଉ।
ଆଇଲା ବେଳକୁ କଫି ଗୋଟେ ଆଣିବ। କଫି ନାହିଁ।
କଣ କଣ?
କଫି ନାହିଁ, ଖାଲି ଚା ପତି ଗୁରା। ଆଣ।
ଯଦି ଦୋକାନରେ ଥିବ ଆଣିବି, ଦୋକାନ ନଥିଲେ ଆଣିବି।
ତେଣୁ କହିଲି ଆଉ ଆଇଲନି, ଆଉ ଭଲ ନୁହଁ ବୋଲି ଖାଲି ସବୁଦିନ କେତେବେଳେ କେମିତି ପିଇବାକୁ ଆଇଲେନି ରଙ୍ଗ ହେଇକି। ଯଦି ଆଣିବ କ୍ଷୀର ଆଣିବ, ଆସିବ ପରିବା କିଛି ଆଣିବ।
ଯଦି ଥିବ ଆଣିବି, ଯଦି ନଥିବ ମୁଁ କୋଉଠୁ ଆଣିବି?
ମତେ ଯା, ମୁଁ ଏ ମଶାରୀ ଭିତରେ ଖୋଲି ଦେଉଛି।
କ୍ଷୀର ବୋତଲ ନେଲନି କି? ଶୀଘ୍ର ଆସିବ କ୍ଷୀର ନେଇକି। ତ ସେ ତାଙ୍କର ଗଲେ କ୍ଷୀର ପାଇଁ। କେତେବେଳେ ହେଲାଣି ତାଙ୍କୁ କହୁଛି, ଶୁଣୁନାହାନ୍ତି। ତ ମୁଁ ତ ଯାହା ଚାଲିଲି କାମ କରିବି। ଦେଖନ୍ତୁ, ଆପଣମାନେ ଗୋଟେ ନୂଆ ଜିନିଷ ଦେଖାଉଛି। ମୁଁ ପ୍ରଥମ ଥର ପାଇଁ ଲହୁଣୀ ଦହି ପକାଇ ଲହୁଣୀ ଗୋଳେଇ, ଜମା ଲହୁଣୀ ବାହାରିଲାନି କାହିଁକି? ମୁଁ ଟିକିଏ ବାହାରିଲା। ତାକୁ ଥଣ୍ଡା ପାଣି ଦେଇ, ବରଫ ଦେଇ, ଯାହା ଯେତିକି ପ୍ରଥମ ଥର ଏମିତି ହେଲା। ନେକ୍ସଟ ଟାଇମ୍ ଭଲସେ କରିବି। ତ ଦହି ତକ ଆହୁରି ଏତେ ଏଇଠି ରହିଛି, କ'ଣ ହେବ? ଯାହା ଆଜି ହେଉଛି ଛୁଟି, ଆଜି ଖାଲି ଦହି ପାଣି, ଖାଲି ଦହି ପଣା ହେଇକି ପିଆ ହେବ। ଦହି ବାଇଗଣ ଟିକେ ହେବ। ଆଉ ଦେଖନ୍ତୁ ମୋ ଦହିବରା। ଆଉ ଯଦି ଆପଣମାନେ ଖାଇବେ ଆସନ୍ତୁ, ମୁଁ ବେପାର କରିଦେବି। ଆଜି ପୁରା ଦୋକାନ ଷ୍ଟାଇଲରେ ଦହିବରା କରିଛି। ବାସ୍ନା ଆଉ ଖୋଲୁ ଖୋଲୁ ଇଏଟା ପୁରା ବାସ୍ନା ଘର ମହକୁଛି। ତ ଏବେ ମୁଁ ଚାଲିଲି ସଫାସଫି କରିକି ଗାଧୁଆ ପାଧୁଆ କାମ ସାରିବି, ପୂଜାଟେ ହେବ, ଫୁଲ ପଳେଇ ଆସିଛି। ବର୍ତ୍ତମାନ ମୁଁ ଗାଧୋଇ ପାଧୋଇ ଠାକୁର ପୂଜା ସରିଗଲା, ଠାକୁରଙ୍କୁ ରଙ୍ଗ କରିଦେଇଛି। ଆଉ ଏପଟେ ବସେଇ ଦେଇଛି ମଟର ଆଳୁ ତରକାରୀ, କାରଣ ହେଲା ପରେ ଦହିବରା ଖିଆ ହେବ। ତ ସେକି ସେ ସକାଳୁ 6:30 ଖଣ୍ଡେ କି ତାପରେ 5-10 ମିନିଟ୍ ଡେରି ହେଇଥିଲା, ମାନେ ଗଲେଣି ଯେ ଏପର୍ଯ୍ୟନ୍ତ ହେଲାଣି ସେ କ୍ଷୀର ନେଇକି ଆସିନାହାନ୍ତି 8ଟା ପର୍ଯ୍ୟନ୍ତ। ସେଠିକି ତାଙ୍କ ଘରଟା କୁଆଡ଼େ ଘୁଞ୍ଚିଗଲା, 3 କିଲୋମିଟର ବାଟଟା ପୁରା ଆହୁରି ଦୂର ହେଇଗଲା। ଆଉ ସେ 8ଟା ପରେ ହେବାକୁ ବସିଲାଣି, କିନ୍ତୁ ସେ ଏପର୍ଯ୍ୟନ୍ତ ଆସିବାକୁ ନା। ତାଙ୍କୁ ଚାଲନ୍ତୁ ଯିବା, ତାଙ୍କୁ ଟିକେ ଫୋନ୍ କରିବା, କେଉଁଠି ହେଲାଣି, କ'ଣ ହେଲାଣି। ଗାଧୋଇ ପାଧୋଇ ବସିଛି, ଟିକେ ଚା ଟିକେ ପିଇବି ବୋଲି। ମୁଁ ଫୋନ୍ କରିଥିଲି, କାଟିଦେଲେ। ମୁଁ ଭାବିଲି ବୋଧେ ଡେରି ହେବ, ଦେଖିଲାଣି ଏଠି ଆସିଲଣି ସେ। ମୁଁ ଫୋନ୍ କଲାବେଳେ କାଟି ଦେଉଛ। ମୁଁ କହିଲି ବୋଧେ ପୁରା ଗପି ଗପି ବୋଧେ ଆଉଛ କ'ଣ ହଉଛ, ଦେଖିଲା ବେଳେ ତମେ ଏଇଠି ଆସିଛ ବୋଲି ଫୋନ୍।
ତଳେ ଥିଲି, ତୁ ଫୋନଟା କରୁଛୁ।
ଆସି ତଳେ ତାହେଲେ ଗପୁଛ ତମେ, ତଳେ ଗପୁଛ। ଦେଖିଲା ବେଳକୁ ମୁଁ ଅନେଇଛି, ତମେ ତଳ ହେଲାଣି ବୋଧେ, ଘୁଞ୍ଚିଗଲା କ୍ଷୀର। ରଙ୍ଗ କାଇଁ ଗୋଲାପି କଲର ଆଣିଥିଲ? ମୁଁ ଲାଲ କଲର ଆଣିଛି ମେଞ୍ଚେ।
ନେଇଆଇଲି ଆଉ।
ମୁଁ ମନା କରିଥିଲି ଲାଲ ଆଣିବ, ଏ ଗୋଲାପି ଆଣିବନି, ଲାଲ କଲରଟା ଅଛି, ବ୍ଲୁ କଲର ଦେଖି ଆଣିବ। ସେ ଖାଲି ଗ୍ରୀନଟା ନେଇକି ଆଇନ୍ତି ଆଉ ଗୋଲାପି। ତ ବର୍ତ୍ତମାନ ସିଟି ଆଇଲା, ଗୋଲାପି ଗ୍ରୀନ୍ ପଳେଇ ଆସିଲା। ବ୍ଲୁ ଆଇଲେନି ଆଉ ଲାଲ କଲର ତ ଅଛି। ରଙ୍ଗ ଖେଳିବନି ତମେ? କ'ଣ ଏମିତି ଦେଖୁଛ? ଆଁ, ମୁଁ ଭିଡ଼ିଓ କରିଛି, ଚନ୍ଦା ମୁଣ୍ଡକୁ ଦେଖେଇ ଗରମ ଲାଗିବନି? ଏତେ ବଡ଼ ଯାଇ ଚାଲିକି ଆଇଲା ବେଳକୁ ଲେଟ୍ରେ ଗଲ ଆଉ ସିଟିଟା କମି।
କିଛି ନାହିଁ।
କିଛି ନାହିଁ ମାନେ ତମେ ଯାଉନ ବ୍ରସ୍ ଫ୍ରସ୍ କରିକି ଆସୁନ। ମୋର ଏଠି ସିଟି ବସେଇଛି, ମଟର ବସେଇଛି। ପୁରା ଦହିବରା ପୁରା ହେଇ ଦହିଟା କ'ଣ ପୁରା ଧଳା ଦେଖାଉଥିଲା ନା? ଏଇନେ କ'ଣ ବରା ସବୁ କଲରଟା ନେଇଗଲା, ଖାଲି ପାଣି ପାଣି ହେଇଛି। ଆଁ, ଖାଲି ଦହି ପୁରା ଥିଲା ନା, ପାଣି ପୁରା ଦେଖାଯାଉଛି।
ହଁ, ବିକ୍ରି କରିଦବା।
ଆଁ।
ବିକ୍ରି କରିଦବା।
ଚାଲ ବିକିଦେବା। ଯା ସବୁ ଉପରେ ସବୁ ଅଣ୍ଡା ଖାଅ। 20 ଟଙ୍କାର ଚାରିଟା ଦହିବରା। ଦହି ସଫିସିଏଣ୍ଟ ପିଇବ ଆଉ ତା ଦେହରେ ଘୁଗୁନି ଟିକେ ଖାଇବ। ଟିକେ
ବିଛଣାରେ ପଡ଼ିବ।
ସଫା ହବ।
ଏବେ ବି ଲଗାନା, ଏବେ ଲଗାନା। ମୁଁ କହୁଛି ତଳକୁ ଯିବି, ଏଇନା ସବୁ ଖୁସି ପକେଇବେ।
ସରିଗଲା। ଦେଖନ୍ତୁ, ବର୍ତ୍ତମାନ ମୁଁ ମୋ ସ୍ୱାମୀକି ଆଗ ରଙ୍ଗ କରିଦେଇଛି, କାରଣ ଭାବୁଥିଲେ ମୋତେ କାଲି କୁହନ୍ତି ତତେ ଏମିତି ଗାଧେଇବି ରଙ୍ଗରେ। ଦେଖି ଦେଖିଲ ଟିକେ ତମ ମୁହଁଟା ବଢିଆ ଦେଖାଯାଉଛି। ମୁଁ ଗାଧେଇ ଯାଇନା, ତମେ ଗାଧେଇନ।
ଭଲ ହେଇଛି, ମତେ ମାତ୍ର।
ଦେଖ, ମୁଁ ଗାଧେଇଛି ନା? ବୋଳ ବୋଳ ନା, ତମ ସୁନ୍ଦର ଦେଖାଯାଉଛି ତମ ମୁହଁଟା। ତମେ ଯାହା ସାଙ୍ଗମାନଙ୍କୁ ଡାକିକି ଖେଳିବ। ତ ମୁଁ ଯାଉଛି ରୋଷେଇ କରିବି। ମୁଁ ଯେମିତି କରିଦେଲି, ସିଏ ମୋତେ କରିଦେଲେ। ମୁଁ ତ ଗାଧେଇ ଯାଇଲାନି, ଅଗାଧୁଆରେ କଲନି। ଆରେ କଳିଆଟା କାଲି କହିଲେ କି ନା ମୁଁ କରିବିନି, ଥଣ୍ଡା ହେଇଛି, ତୁ ଗାଧେଇକି ପୂଜା ସାରିଦେ। ଯେମିତି ଗାଧେଇ ପଇଲି ସେମିତି କରିଦେଲେ। ମୁଁ ତମକୁ ଟିକେ କରିଦେଲି, ତମେ
ମୁଁ ତ କହିଲି ମୁଁ ଏଇଟା ଖେଳିବିନି। ପାଠ ପଶିଗଲା, ମୁହଁ ଧୋଇ ପକା ଏଇ।
ହଁ, ହିସିକାଟା ବା। ମୁଁ ଯେମିତି କରିଦେଲି, ସେଠୁ ରଙ୍ଗ କରିଦେଲେ ମୋତେ, କହିଲେ ମୁଁ ଜମା କରିବିନି। କ୍ଷୀର ଫୁଟଉଛି, ଖାଇ ବୋଲି କୁଆଡ଼େ ଯାଇଥିଲ?
ସମସ୍ତେ ଉଠେଇ ଉଠେଇକି ଗଲେ, ସବୁ ଶୋଇଥିଲେ ସବୁ।
ମାଲୋ, ତମକୁ କେମିତି ବୋଳି ଦେଇନି?
ତାଙ୍କ ପାଖରେ ଆସିଲା ବେଳକୁ ଟିକେ ଟିକେ।
ତମେ ତ ସବୁ ନାଲି ରଙ୍ଗ ନେଇ ପଳେଇଲ।
ମୁଁ କବାଟ ଦେଇଦେବୁ।
କାହିଁକି?
ମାମୁଁ ଘର ଗାଁ ପିଲା ଭାଉଜ।
ଏ ନାଇଁ, ସେ ଆସିବେନି। କବାଟ ଦେଇଦେଇ କାମ ସାରିଲେ ଯୋଉ ଇଏ କ୍ଷୀର ପୁଣି ତମେ ତ ଦାନ୍ତ ଘଷିନ।
ସଇଲାଣି।
ମୁଁ ଅନେଇଛି ତାଙ୍କି ବାଲକୁନି ଛିଡ଼ା ହେଇଛି।
ଘଷିଦେବି, କ୍ୟାସ ନାହିଁ।
କଲର ମଲର କ'ଣ ହେଇକି ତମେ ଖାଇ ପିଇକି ସିନା ଯାଇଥାନ୍ତ। ମୁଁ ସିନା ଟିକେ ବୋଳିଦେଲି ଟିକେ। ମୁଁ ବାଥରୁମ୍ ରଖିଛି ତିନିଟା ବାଲ୍ଟି। ମୁଁ ସିନା ଟିକେ ତମକୁ ଶ୍ରଦ୍ଧାରେ ବୋଳିଦେଲି, ତମେ ଭାବିଲି ଯାଇକି ବୋଳିବାକୁ ସମସ୍ତେ ପାଖକୁ ଯାଉଛ ନ ଖାଇ ନ ପିଇ।
କଲୁ ବୋଲି ତ ଆଜି ମତେ ସବୁ ଇଏ କଲେ।
ମୁଁ ଷ୍ଟାର୍ଟ କରିଦେଲି। ମୁଁ କହିଲି ତମେ ଏଇନେ କୁଆଡ଼େ ଯିବ, ଯଦି ବୁଲି ବୁଲି ଆସିବ।
ଦେଖିନଥାନ୍ତେ, ଜାଣିନଥାନ୍ତେ। ଆଉ ତୁ ଷ୍ଟାର୍ଟ କଲୁ ବୋଲି ମତେ ଲଗେଇଦେଲୁ ବୋଲି।
ମୁଁ କହିଲି ମୁଁ ଟିକେ ବୋଳିଦେବି ତ ତମେ ତମର ଯାହା କରିବ।
ଆଉ କିଛି ନାହିଁ, ମୁଁ ଯାଏ ତାଙ୍କର ଜଳଖିଆ ମତେ କ୍ଷୀର ହେଇଗଲାଣି।
ହୁଁ ହୁଁ
କଣ କରୁଛୁ? ସଇଲାଣି ନା? ହଁ।
ତରକାରୀ ସିଝେଇ ଦେଇଛି, ମୁଁ ଭାବୁଛି ତରକାରୀ କରିଦେଇଛି।
କେତେ ବାଟ ଗଲା?
ପକେଇ ଦେଇଛି, ସଇଲା, ତରକାରୀ ସିଝି ଯାଇଯିବ।
ପୁରା ଭୋଳ ହେଇଗଲୁଣି ଆଉ। ଦେ ମତେ, ମତେ।
ଲଙ୍କା। ଆସ, ଜଲ୍ଦି ଆସ। ପ୍ୟାଣ୍ଟ ସାରା କ'ଣ କରିସାରିଲାଣି ସେ କଲର୍। ହେ ଭଗବାନ, ଧଳା ପ୍ୟାଣ୍ଟ ପିନ୍ଧିକି ଦେଖ ଘୁଗୁନିଟା ଏମିତି ହେଇଛି।
ହଁ।
କ୍ଷୀରଟା ସିଝିଗଲାଣି। ହେଇଛି ନା କ'ଣ ପାଣି
ଆଉ ହେଇଯିବ। ହଁ, ଭୋକ ଲାଗିଲାଣି ବି।
ଚାଲୁନ ତାର ଖାଇବ। ତମେ ତ ଏପଟ ସେପଟ ହଉଛ, ଖେଳିବାକୁ ଗଲେ ମୁଁ ଆଉ ଚାଲ। ଗିନା ତ ତାଙ୍କ ରୁମରେ ଗୋଟେ ରହିଲା।
କାହାର?
ଆଉ ଗୋଟେ ଗିନା ତଳ ରୁମରେ।
ହେ ମାମୁଁର ପିଲାଙ୍କ ରୁମର।
ଦହିବରା କୋଉଥିରେ ଦେବି? ଏଇଠି ଦେବି ତାଙ୍କୁ। ତାଙ୍କୁ
ସେ ବା ଶୋଇ, ସେ ବା ଶୋଇଛି।
ତାକୁ ତମେ ଏଇଥିରେ ଖାଅ।
ସେ ଉଠୁ।
ତମେ ଏଇଥିରେ ଖାଅ।
ଆଣୁନୁ, ଏଇଠି ନେଇ ଆସୁନୁ, ସେଠି କାହିଁକି?
ଏଟା ଫୁଲ ହେଇଯାଇଛି।
ହଁ ଭାଇ, ପୁରା ଫୁଲ ହେଇଯାଇଛି। ସେ ଦହି ଯୋଉଭଳିଆ ଦେଖା ହଉଥିଲା ଆଉ ସେମିତି ଦେଖା ହଉନି ନା? ହଁ।
ଇଏ କାହାର? ମୋର ଚାରିଟା ଦିଅ ମୋତେ, ବେଶୀ ଖାଇପାରିବିନି।
ମୁଁ ମୋର ନଉଛି।
ହଁ, ତମର ନିଅ। ଦହିବରାକୁ ଘୁଗୁନି, ଆସ କିଏ ଖାଇବ ଜଲ୍ଦି ଜଲ୍ଦି।
ଆଜି ହୋଲିରେ ସ୍ପେଶାଲ ହେଉଛି ଦହିବରା। ଆଜି ହୋଲି ଉପଲକ୍ଷେ ଆମ ଦୁଇ ଜଣଙ୍କ ତରଫରୁ, ଆମ ପରିବାର ତରଫରୁ ସମସ୍ତଙ୍କୁ ହ୍ୟାପି ହୋଲି। ଆଉ ଯଦି ଆପଣମାନେ କେହି ଦହିବରା ଖାଇବାର ଇଚ୍ଛା ଅଛି, ତାହେଲେ ଦୌଡ଼ି ଦୌଡ଼ିକି ଆସନ୍ତୁ, ମାନେ ସର୍ଟ ସାର୍ଟ ଖାଇଦେଇକି ପଳେଇ ଆସନ୍ତୁ। ବର୍ତ୍ତମାନ ଆମେ ଖାଇବୁ ଦହିବରା। ବର୍ତ୍ତମାନ ବାଗା ଚାଲିଛି। ସେ ତ ବାଗେଇ ପାରିବନି। ତୁ ବାଗେଇ ପାରିଲୁନି?
ନା, ବାଗେଇଥାନ୍ତି, ତମେ ଟିକେ ବାଗେଇଦେବ ଆଉ।
ଇଏ ଆଳୁ।
ତା ଦେହରେ ଆଳୁ ପକେଇଛ? ମୁଁ ଆଳୁ ବଡ଼ ବଡ଼ କରି ପକେଇଥାନ୍ତି, ମୁଁ ପୁରା ଟିକ ଟିକ ଯେମିତି କାଟେନି ଆମର।
ଗରମ ତ ଏତେ ଜୋର ହେଉଛି।
ଆଉ ଭଲ ଲାଗିବ ନା, ଗରମ ଗରମ ପକଉନ।
ଠିକ ଅଛି।
ଗରମ ଗରମ ଦହିବରାକୁ ପିଆଜ କାଟିନି, ଚୁନ ଚୁନ ପକେଇବ ତା ଦେହରେ ଉପରେ।
ପିଆଜ ଆଉ ଜାଣିନୁ, ଦୋକାନରେ ଖାଉନୁ କି?
ହଁ, ଆଣୁଛି ତ ସାଙ୍ଗେ ସାଙ୍ଗେ। ସାଙ୍ଗେ ସାଙ୍ଗେ ଆଣୁଛି। ସତରେ ମୋତେ ପୁରା ଯେଉଁ ମାନେ ରୋଡ଼ ଉପରେ ଯେଉଁ ଠେଲାରେ ଯେମିତି ଖାଇଲେ ଟେଷ୍ଟଟା ଲାଗେନି ନା, ଗରମ ଗରମ ଦେଖାଯାଏ ସେମିତି ସେମିତି ଦେଖାଯାଉଛି ପୁରା। ମୋତେ ଖୁସି ଲାଗୁଛି ଯାହାକି ମୁଁ ମଟର ତରକାରୀ ଭଲ ବନେଇଛି, ତମେ ଦହିବରାଟା ଭଲ ବନେଇଛ। ଖାଇଲେ ଜଣାପଡ଼ିବ ଟେଷ୍ଟଟା କେମିତି ଲାଗୁଛି ଆଉ ଦହି ପାଣିଟା ବି କେମିତି ଲାଗୁଛି।
ତୁ ଖାଇବୁ ନା?
ଆଉ ଖାଇବିନି? ଜଲ୍ଦି କରୁନ। ମୁଁ ପିଆଜ କାଟିଥାନ୍ତି, କହିଲେ ଦେ ଚିନି ଚୁନି କାଟିଦେବି। ମୁଁ କ'ଣ ଏମିତି କାଟି ନଥାନ୍ତି? ଭୋକ ଲାଗିଲାଣି। ତମେ ସବୁବେଳେ ତମର ଗୋଟେ ଭାରି ଧୀର ସ୍ଥିର।
ପୁରା କାଟୁଛୁ, ମୁଁ ସବୁବେଳେ ଦେଖିବୁ, ଏଇଟା ଦେଖେଇବି।
କାହିଁକି ମୁଁ ମୁଁ ଛୁରୀରେ କାଟିଲେ ଭଲ କାଟିବି, ଯେଉଁ ପନିକିରେ କାଟିଲେ ଢେଗା ଢେଗା ହେଇ କାଟି ହେଇଯାଏ ନା ଆଉ।
ସମସ୍ତେ ଜଣେଇଦେବି। ତତେ ମୁଁ ବେଜିତ କରିଦେବି, ଦେଖିବୁ।
ତାପରେ ଲଙ୍କା ପକାଅନି, ମୋର ରାଗ ହେଇଥିବ। ଖାଲି ପିଆଜ। ହଁ, ଲଙ୍କା ଜମା ପକାଅନି।
ଲଙ୍କା ପକେଇଲି ବା।
ନାଇଁ, ପକାଅନି, ଟେଷ୍ଟ ଟିକେ କର ଆଗ। ମନା କଲେ ଦେଖିଲେ କେତେ ଲଙ୍କା ମୋର ପକେଇଛି।
ଆଉ ଦିଟା କମିଗଲା।
ତମର ଅଳ୍ପ ପକେଇଛ, ମୋର ବଢ଼େଇ।
ସେଉ କମିଗଲା ସେଉ।
ସତରେ କହିନ।
ମତେ ବିଟ ଲୁଣ ଦେ।
ପକେଇ ତା ଦେହରେ।
ମୋର ନା, ମତେ ଆଉ ଦେ।
ଦୀପକ ଭାଇ ଥିଲେ, ତାଙ୍କ ରୁମ୍ରେ ଟିକେ ଖାଇଥାନ୍ତେ। କାଳିଆ ବାଉଁ ଦୀପକ ଭାଇ ନାହାନ୍ତି।
ସିଏ ତ ପଳେଇଲେ ଆଉ।
ଥିଲେ ଖାଇଥାନ୍ତେ। ମୁଁ କେତେ କରିଥିଲି କାଲି, ଟପରେ ଟପ୍ କରିଛି। ମାନେ ଆମେ ଦିନମାନ ବୋଧେ ଆଜି ରୋଷେଇ ହେବନି, କାରଣ ଏତେ ହେଇଗଲା ପୁରା ଫୁଲିକି। ଏନେ ଖାଇବା ଯେତେ ପର୍ଯ୍ୟନ୍ତ ଖାଇପାରିବା ନା କ'ଣ?
ଲୁଣ ବାଲିଆ ଲାଗୁନି ତ?
ନା, ମାନେ ଝୋଳ ପକେଇକି ସେ ଖାଉଛନ୍ତି, କ'ଣ କହିବ?
ଆଉ ତୁ ତ କଲୁନି ଆଉ ଆଳୁ ଦମ, ତାର ତ ଝୋଳଟା ଭଲ।
ମୁଁ ଆଉ ଜାଣିଛି ନା, ତମେ ଏମିତି କହିବନି।
ମୁଁ କିଛି ଜାଣିନୁ, ତୁ ଖାଲି ଖାଇବା ଜାଣିଛୁ, ଖାଇବୁ।
ବଢ଼ିଆ ଲାଗୁଛି। ମୁଁ ଯଦି କହିବି, ଆପଣମାନେ କହିବେ।
ନିଜେ ରାନ୍ଧିକି ନିଜେ କହୁଛି ଭଲ ଲାଗୁଛି। ତ ମୋ ସ୍ୱାମୀଙ୍କୁ ପଚାରନ୍ତି କେମିତି ଲାଗୁଛି। ପୁରା ବଢ଼ିଆ ଲାଗୁଛି। ପୁରା କଟକରେ ଦହିବରା ଯେମିତି ଲାଗେ, ପୁରା ସେଇ ଟାଇପ୍ର ଟେଷ୍ଟ କରୁଛି। କଟକରେ ତ ଦହିବରା ଫେମସ୍, ତ ଜାଣିଥିବି। ମୁଁ ପୁରା ସେଇ ଟାଇପ୍ର କହୁଛି, ବଢ଼ିଆ ଲାଗୁଛି। ସତ କଥା କହୁଛି, ଆପଣମାନେ ଯଦି ଆସିବେ, ମୁଁ ଦିନେ ନା ଦିନେ ଦହିବରା କରି ଆପଣମାନଙ୍କୁ ଖୁଏଇବି। ପୁରା ତାଟିଆ ସଫା। ତ ବର୍ତ୍ତମାନ ଦହି ପାଣି ଟିକେ ପିଆ ହେବ। ଅଜାର ଦଉନ, ଏମିତି ଅଜାର ଦଉନ। ଦହି ପାଣିଟା ଟିକେ ଅଜାର ଦିଅ ଟପ୍ ଧରିକି। ଟେଷ୍ଟ ଟେଷ୍ଟ ପୁରା ଭେରି ଭେରି ଟେଷ୍ଟ, ପୁରା ୟମି ୟମି। ଭଲ ଲାଗୁନି? ଆହୁରି ଦହି ମେଞ୍ଚେ ରହିଛି। ଏମିତି କରିଦେଇଥିଲେ ପିଇ ଦେଇଥାନ୍ତେ, ଛୁଙ୍କ କରିଦେଇଥିଲେ। ଆଉ ଟିକେ କ୍ଷୀରଟା ସିଝୁ, ଗ୍ୟାସ୍ ନେଇଗଲେ ହଁ ତ ବାଗେଇଦେଲେ ତାଙ୍କର। ସେ କ'ଣ ରୁମ୍ରେ ଅଛନ୍ତି? ବଢ଼ିଆ ବେଲା ହେଇଛି ତାଙ୍କର ନା, ସୁନ୍ଦର ସୁନ୍ଦର ଲାଗୁଛି ବେଲା ଗୁଡ଼ାକ। ଆଉ ଜଲ୍ଦି ଦେଇକି ତଳ ରୁମ୍ କିନା ଆଣିବ ଯାଅ। ବର୍ତ୍ତମାନ ଖିଆପିଆ ଆଉ ଦିଆ ନିଆ ପଡ଼ୋଶୀ ସବୁ ସରିଗଲା। ତ ଚାଲିଲି ଟିକେ ବସିବି, କ'ଣ ଟିକେ ଇନଷ୍ଟା ଫିଷ୍ଟା କରିବାକୁ ଇଚ୍ଛା, ଯଦି କରିବି କରିବି, ନହେଲେ ନାହିଁ। ତ ରୋଷେଇ ଦ୍ୱିପହର ପାଇଁ କ'ଣ ହେବ? ଦ୍ୱିପହର ପାଇଁ ବୋଲି କ'ଣ ବରା ତ ରହିଛି, ଯଦି କହିବେ ତ ରୋଷେଇ ହେବ, ନହେଲେ ନାହିଁ, କାହିଁକିନା ଦହିବରା ଏତେ ଗୁଡ଼ିଏ ଅଛି।
ମାରିବା ପାଇଁ ଯାଇଥିଲି, ତାର ତାଲା ପଡ଼ିଛି ରୁମ୍ର। ମୁଁ କହିଲି ତାଲା କ'ଣ ପଡ଼ିଛି ଯାଇକି। ତାପରେ ଉମାଇ ଦେଖିଲି, ତାହେଲେ କବାଟ ଟିକେ ଆଡ଼େଇ ଦେଲି। ଇଏ କାନ୍ଥ ଆଡ଼ୁ ଶୋଇଛି, ଆଉ ଦେଖାଯାଉନି। ହଁ, ମୋ ଉମାଇ ଶୋଇଛି, ଆଉ ପଳେଇନି, ଆଉ କିଛି କହିନି, ଡାକିନି କାହିଁକି, ପଳେଇଲି। ପଳେଇ ଆସିଲି, ଆଉ କବାଟ ରଙ୍ଗ ମାରିକି ପଳେଇଲି।
ଇଏ ଚାଲାକିରେ ସେଇପଟେ ଶୋଇଛନ୍ତି, ଆଉ କିଏ ରଙ୍ଗ ମାରିଦେଇ।
କାନ୍ଥ ଆଡ଼ୁ ଶୋଇଛି, ଆଉ ଦେଖାଯାଉନି ହେଲା।
ଭଲ ଲାଗୁଛି ନା ଦହିବରା? ଟେଷ୍ଟ ଲାଗୁଛି ନା? ବନେଇଛି ମୁଁ। ଲୁଣ ଟିକେ ପକେଇଲି। ରଙ୍ଗ ଖାଇ ପିଇ ସାରିକି ରଙ୍ଗ ନେଇକି ବାହାରିଲଣି, ଯିବେ ବୋଲି ବୁଲିବାକୁ। ଅଳ୍ପ ଲଗେଇକି ଆସିଥିଲେ, ମାନେ ଖାଇଲା ବେଳେ। ନିଅ ଏ ପେପରଟା ନିଅ। ଖାଇଲା ବେଳକୁ ଲଗେଇକି ଆସିଥିଲା, ପୁଣି ହେଇଠି ଏଇନେ ଯିବ, ଶୀଘ୍ର ଆସିବ ହେଲା। କ'ଣ ଗ୍ରହଣ ଲାଗୁଛି, କ'ଣ କହୁଛନ୍ତି ମୁଁ ପଚାରେ। ମୋ ପାଇଁ ଟିକେ ରଖିଥା, ମୁଁ ଦରକାର ନାହିଁ ମୋର ଏଇନା। ଏତିକି ହେବ ନା? ଶୀଘ୍ର ଆସିବ ହେଲା। ଯା।
ये क्या?
ଭିଡ଼ିଓ ବନାତେ। ତାଙ୍କର ଚାଲିଲେ କମ୍ପାନୀ କି ଜାଣେ, ଯେହେତୁ ଲୋକାଲ୍ ପିଲାଙ୍କର ସବୁ ଡ୍ୟୁଟି, ସେମାନେ ଯେହେତୁ ତେଲୁଗୁ ଲୋକ, ସେମାନେ ହିନ୍ଦୁ ଅଳ୍ପ ପିଲା କାମ କରୁଛନ୍ତି, ଡ୍ୟୁଟି ହେଉଛି। ଆଉ ତ ବାକି ଖ୍ରୀଷ୍ଟିଆନ, ମୁସଲିମ ତାଙ୍କର ତ ଛୁଟି ହିଁ ନାହିଁ, ତ ଆମମାନଙ୍କର ଛୁଟି। ତ ସିଏ ତେଣୁକରି ଯାଇଛନ୍ତି, ତାଙ୍କ ଯେତିକି ସାଙ୍ଗମାନେ ଅଛନ୍ତି ପୁଅମାନେ, ତାଙ୍କ ରଙ୍ଗ କରିବେ। ଆଉ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ଟିକେ ଦେଖା କରିକି ଆସିବେ। ତ ମୁଁ ଚାଲିଲି ରୋଷେଇ। ତ ବର୍ତ୍ତମାନ କୁଆଡ଼େ ଯାଇଛନ୍ତି, ତାକୁ ମୁଁ ଫୋନ୍ କରିଥିଲି, ତ ସିଏ ବର୍ତ୍ତମାନ ଆସୁଛନ୍ତି।
ହ୍ୟାପି ହୋଲି। ସିଆଡ଼ୁ ଯାଇକି ଖେଳିକି ଆଇଲି ହେଲା।
ସକାଳୁ ମତେ ପଳେଇଥିଲ ଏଠି, ମୁଁ ଏଇନେ ଫୋନ୍ କଲି, ତମେ କାଟିଦେଲ।
ସେକ୍ରେଟାରୀ ସାର୍ ଆସିନଥିଲେ, ଜଗି ବସିଥିଲି। ସେକ୍ରେଟାରୀ ସାର୍ଙ୍କୁ କହିଲି, ମୁଁ ଲଗେଇକି ଯିବି, ନ ଲଗେଇବା ପର୍ଯ୍ୟନ୍ତ ମୁଁ ଚାଲିଯିବି।
ଇଏ କୋଉଠି କଲର ଆଇଲ?
ନେଇ ଆଇଲୁ ସେ କଲର।
ମାନେ ମୁଁ ଦେଖ ଧୋଇ ଦେଇ ହେଇକିରି ଆଉ ଟିକେ ଜଷ୍ଟ ଖାଲି ଲଗେଇଥିଲି ଭିଡ଼ିଓ କରିବି ଇନଷ୍ଟା। ତମେ ଦେଖ କୋଉଠି ଲୁଗାପଟା ପୁଣି ଗଲେଣି, ମାନେ ଗୋଟେ ନାଇଟ୍ ଧୋଇବି, ପୁଣି ଲୁଗା ଧୋଇବି।
ସେ ଦି ଜଣ ଚକୋଲେଟ୍ ତାକୁ ଧରି ମ୍ୟାଡ଼ାମ କତିକି ଗଲି, ମ୍ୟାଡ଼ାମକୁ ଲଗେଇବା ପାଇଁ ବାହାରିଲି। ମ୍ୟାଡ଼ାମ କହିଲେ, ଅଜୟ ଭାଇ, ମତେ ହେଲାଣି ହେଇଛି, ମୁଁ ଲଗେଇବିନି, ହାପି ହୋଲି କହି ପଳେଇଲି।
ଯୋଉ ମୁଁ ତମକୁ ଫୋନ୍ କଲି, ତମେ ଉଠେଇଲ, କହିଲେ ଲେଟ୍ ହବ, ଲେଟ୍ ହବ।
ଗାଁ ଭିତରେ ଯାଇଥିଲୁ ଖେଳିଲୁ।
ଯା ଆସ।
କଣ କରିବି?
ଆସ ଆସ, ଆମର କାମ ଅଛି।
ଛୁଆ ଡାକୁଛନ୍ତି, ମୁଁ ଯିବି ସିଆଡ଼େ ନା, ମୁଁ ଇଆଡ଼େ କିଛି କରିପାରିବିନି। ଇଏ କଣ କିଏ ଦେଲା?
ଇଏ ଆମର ରଙ୍ଗ ମୁଁ ଲଗେଇକି ଇନଷ୍ଟା କରିବି ବୋଲି ବାହାର କରିଥିଲି।
ଇଏ କିଏ ଦେଲା?
ଲୋ, ହାତ ଧୋଇନାହାନ୍ତି। ମୁଁ ବି ଖାଇନି। ତାଙ୍କ ସେପଟ ରୁମ୍ରେ ବନେଇଛନ୍ତି ମାଲପୁଆ, ତ ଦେଇଛନ୍ତି, ଦେଖିବା ଚାଖିବା। ହଁ, କଲର ପେଟି ଗଲେ ବିଷ ଜାଣିଛ, ଅଲଣା ହେଇଛି ନା?
ଭଲ ଲାଗୁଛି।
ହୁଁ, ଥରେ ବିବେକା ଥରେ ବିବେକା ଦେଇଥିଲେ।
କମ୍ ମିଠା କରିଛି, ଭଲ ଲାଗୁଛି। ମତେ ଡାକିବୁନି, ମୁଁ ଯାଉଛି ତଳକୁ। ବେଳେ ବେଳେ ଇନଷ୍ଟାଗ୍ରାମ କରିବି, ରିଲ୍ସ କରିବି, ରିଲ୍ସ କରିବି ବେଳେ ବେଳେ, ମୁଁ ଯାଉଛି।
ମୁଁ ହେଇଛି ବା, କଲର ହେଇଛି। ତମେ ଭଲ ଆଉ।
ତୁ ଭାବୁଛୁ କଲର ଲଗେଇନି, ସିଏ ଭାବୁଛୁ ତୋ କଲର ନେଇକି ତତେ ଲଗେଇଦେଲା।
No, no, no.
ନା, ଭାଇ ଟିକେ ଲଗା।
ଭାଇ ମୁଁ ସକାଳୁ
ଆଉ ଗୋଟେ କଲର କାଢି ଦେଇଥିବ, ନ୍ୟୁ କଲର।
ଏ ସିଏ ମତେ ଲଗେଇ ଦେଲାଣି ସକାଳୁ, ଫାଷ୍ଟ ଆରମ୍ଭ କଲା ସିଏ। ତୁ ତାକୁ
ହଁ, ଭଲ ଭଲ।
ସାନ ଭାଇଟା ଆଣିକି ଦଉଛି। ସତ କଥା, ଭଲସେ ରଙ୍ଗ ବୋଳି ଦେଇ ସାରିଲେଣି ସତ କଥାରେ ହେଲୁ।
ପ୍ରବଳ ବୋଳି ଦେଇ ସକାଳୁ ଉଠି।
ହୋଲି ତ କଣ ଆଉ କଣ ଡେଲି ଯାଉଛି ନା କଣ?
ତ ବର୍ତ୍ତମାନ ମୋର ରୋଷେଇବାସ ଚାଲିଛି। ରୋଷେଇ ବୋଲି ଦହି କଡ଼ି ସରିଲାଣି, ଦହି ବାଇଗଣ। ଆଉ କହିଲେ ପିଆଜ ଭଜା ଖାଇବା ପାଇଁ, କାରଣ ପିଆଜ ବି ଆମର ବହୁତ ବାସି ହେଇଛି। ଯେହେତୁ ଗାଡ଼ିରେ ଡାକୁଥିଲା ଶସ୍ତା, ସୁନ୍ଦର, ମଜବୁତ, ତ ପିଆଜ ଟିକେ ଭଜା ଖାଇବା ପାଇଁ କହିଲେ, ତାକୁ ଭାଜି ଦେଉଛି। ତାଙ୍କର ବାହାରେ କ'ଣ କଲର୍ ପଡ଼ିଥିଲା, ଯାଇକି ତାକୁ ଓଳିଆ ଓଳି କରିକି ଖାଇବେଲି। ଗାଧେଇକି ଆଇଲଣି, କିନ୍ତୁ ଗାଲରୁ କଲର୍ ଛାଡ଼ିନି। ଦି ଗାଲରେ ତ କଲର୍ ଲାଗିଛି।
ଛାଡୁନି ଏବେ ଦି ବଟଲ।
ଏରା ତ ରଙ୍ଗ ଗୁରା।
ଛାଡ଼ିବନି, ଜଲ୍ଦି ଧୋଉନ, ଛାଡ଼ିବନି।
ଏରା ତ ଇଏ କଲର୍ ଗୁରା କ'ଣ ଇଏ କଲର୍?
ଅବିର ବା।
ଏରା କ'ଣ ଛାଡ଼ିବନି? କ'ଣ ଏରା ଛାଡ଼ିଯିବା କଥା।
କିଛି ଛାଡ଼ିବ, କିଛି ଛାଡ଼ିବନି, ରହିବ।
ଗାଲ ପାଖରେ ରହିଛି ଆହୁରି ମେଞ୍ଚେ।
କଲର ଖେଳିବୁ, ଯଦି ନ ରହିବ ସେ କଲର ଖେଳିବା ଲାଭ କଣ ହୋଲି?
ଯାଉନ ଖେଳିବ, କଲର୍ ରହିବ ଯାଅ। 2ଟା ବାଜିନି ବୋଧେ ତ, କେତେଟା ହେଇଛି? ଇଆଡ଼େ ତ କ'ଣ କହିଲେ ଗ୍ରହଣ ଲାଗୁ। ମୁଁ ବୋଉ ପଚାରିଲି, ଖୁଡ଼ିକି ପଚାରିଲି, ସମସ୍ତେ କହିଲେ ଗ୍ରହଣ ଫ୍ରହଣ ଆମ ଆଡ଼େ କିଛି ନାହିଁ ତ। ଏ ୟୁପି ପିଲା କହୁଛନ୍ତି, ତାଙ୍କର ବୋଧେ ଲାଗୁଛି କ'ଣ ହେଇଛି, ସେଇଥିପାଇଁ କହୁଛନ୍ତି।
ଇଆଡ଼େ ଲାଗୁଛି।
କେଜାଣି, ଇଆଡ଼େ ତ କାହିଁ ସମସ୍ତେ ତ ଖାଇବା ଗଣୁଛନ୍ତି, କାହିଁ କେହି ସେ କହିଲେନି।
କହୁଛନ୍ତି 2ଟା ପରେ ଛାଡ଼ିବ।
2ଟା ପରେ ଆମେ ଖାଇବା।
10ଟା।
କୁଆଡ଼େ ତାଙ୍କର କ'ଣ ପଳେଇଲେଣି, ଘରଟାକୁ ଓଳେଇ ଦେଲେ ଖାଇବେ ବୋଲି। ନାଇଁ ଲୋ, ଘର ନୁହେଁ, ଏଇଠି କଲର୍ ମଲର ସବୁ ପଡ଼ିଥିଲା ନା, ତ ଓଳିଆ ଆଳି ଏଇଠି କରିଦେଇକିରି ତାଙ୍କର କୁଆଡ଼େ ଗଲେ।
କ'ଣ ଗାଧେଇକି ଆଇଲୁ? ସକାଳେ ଗାଧେଇଥିଲୁ ନା?
ରଙ୍ଗ ତ ଟିକେ ନାକୁ କରିବେ, ତମେ ପୁରା ପୁଳେଇ କରିଦେଲ।
ହଁ, ମୁଁ ତ ତୋତେ ରଙ୍ଗ ବୋଳିଦେଲି ବୋଳିଦେଲି, ତୁ ଗାଧେଇକି ଆଇଲୁ। ମୁଁ ତୋତେ କହିଲି କ'ଣ, ତୁ ଯଦି ରଙ୍ଗ ହେଇଛି ମୁହଁଟାକୁ ଧୋଇଦେବୁ, ଚୁଟିଟାକୁ ଅଧେ ଧୋଇଦେବୁ। ତୁ ଚୁଟିଟାକୁ ରଙ୍ଗ କିଏ, ତୁ ତ ନିଜେ ବୋଳି ପଡୁଛୁ ଖାଲି ଇନଷ୍ଟା କରିବୁ ବୋଲି ହେଲା।
ଇଷ୍ଟା କରିବି ବୋଲି ମୁଁ କହିଲି।
ଯେ ହଉ, ତୁ ଯେତେ ଗାଧଉଛୁ ଗାଧା, ଯେତେବେଳେ ଥଣ୍ଡା ଫଣ୍ଡା ହବ ସେତେବେଳେ ପଳେଇବୁ। କୋଉଠି କହିଲୁ?
ତମେ ମତେ ମେଡିସିନ।
କୋଉଠିକି ପଳେଇବୁ କହିଲୁ? ଘରକୁ।
ହଁ, ଭଦ୍ରକ ଯିବି।
ହଁ।
ଭଦ୍ରକ।
ହଁ, ମୁଁ ମନା କରିନି, ଘରକୁ ପା କହିଲି।
କୋଉ ଘରକୁ ଯିବି?
ହଁ, ଆଉ ତୁ ମୁଁ ସେ କଥା, ଯୋଉଠି ପାରିବୁ ସେଠି ଯିବୁ।
ଭଦ୍ରକ ଯିବି ନା ଭୁବନେଶ୍ୱର ଯିବି?
ଯୋଉଠି ପାରିବୁ ସେଠି ଯିବୁ। ନେଇ ବିଦା କରିଦେ, ଘରେ ଛାଡ଼ି ଦେଇକି ଆସିବୁ।
ଶାନ୍ତି ଲାଗିଲା ଗାଧେଇବି।
ଖାଇବା କ'ଣ ସଇଲାଣି? କ'ଣ କରୁଛୁ? ପିଆଜ ଭାଜିଛୁ ସେଇ।
ପିଆଜ କେବେ କାଟି ଭାଜି, ତମେ କହୁଥିଲ ନା। ଦହି ବାଇଗଣ କରିଛି, ଭାତ କରିଛି, ମଟର ତରକାରୀ ଦେଇଛି, ଆଉ କଣ କରିବି? ଛୁଇଁ ଭାଜିଥିଲେ ମନା କଲ।
ନା ନା, ତୁଇ ଏତେ ସବୁ
ଦହିବରା ଖିଆ ହେଇଛି, ଇଚ୍ଛା ନାହିଁ, ପୁଣି ଏତିକି ଏତିକି ଭାତ ଖାଇବା।
ସେଇଥିପାଇଁ ମୁଁ ମନା କହିଲି ବା ଭାଇ।
ରାତିକି ପୁଣି ଦହିବରା ରହିଲାଣି ଆଉ।
ଆଣେ, କ'ଣ ଟିକେ ଖାଇଦେବା।
କଳା ଚଣା ବି ଦେଇଛି ରହିଲି।
ଖାଇଦେବା। ଆଉ ବ୍ଲଗ୍ଟା ବି ବେଶୀ ବଡ଼ ହେଉଛି, ଆଉ ଆମେ ଖାଇଦେବା ଚାଲ, ଭୋକ ଲାଗିଲାଣି ହେଲା। ଭାତ, ମିକ୍ସଚର, ପିଆଜ ଭଜା, ମଟର ତରକାରୀ, ଦହି ବାଇଗଣ, ତାପରେ କୋଳି ଆଚାର।
ଘରୁ ଆସିଛି ବରକୋଳି ଆଚାର।
ବୋଉ ବାଗେଇକି ଦେଇଛି ବରକୋଳି ଆଚାର, ବଢ଼ିଆ ଲାଗୁଛି। ମୁଁ ତାକୁ ଡେଲି ଡେଲି
ମୁଁ ଖାଲି ଆଉ ଖାଇଦି, ବଢ଼ିଆ ଲାଗୁଛି ମୋତେ। ତ ପାମ୍ପଡ଼ ଛାଣିବି।
ନା, ଥାଉ।
ଏଇ ମଟର ପୁଣି ଇଚ୍ଛା ବି ନାହିଁ, ଯେହେତୁ ଦହିବରା ଖିଆ ହେଇଛି, ଇଚ୍ଛା ନାହିଁ ପୁଣି।
ଏତେ ବଡ଼ ହେଲାଣି, ଟିକେ ଟିକେ ଟିକେ। କିଛି ନଥିଲା।
ଖାଇବା 3ଟା ବାଜିଲାଣି।
ଟିକେ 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 ୟା ପରେ ହେଇଗଲା। ଟିକେ ଖାଇଦେବା।
ଗୋଡ଼କୁ ଗୋଡ଼ ବି
କଣ କରିବା, ଏତେଟା ଛାଣିବୁ କହିବା ଆଉ ଦିନ ନଥିବ କରିବ।
ଦହିବରା।
ଇଚ୍ଛା ନାହିଁ ଖାଇବା ପାଇଁ, ୟାର ସହିତ ଦିଟା ଖାଇଦେବା କଥା ହେଲା। ବର୍ତ୍ତମାନ ଆମେ
ହୋଲିରେ ଆଜି ପୁରା ଏଇଭଳି ଆମର ଆଇଟମ୍ ଆଜି, ବେଶୀ କିଛି ଭଲ ଆଇଟମ୍ ନାହିଁ। ଖାଉ।
ଖାଇ ଦେଇକି ତାପରେ କଥା ହେବା। ଦିଟା ଖାଇଦିଏ ଟିକେ। ଏଇଖା ଗପି ମାନେ ସେ ଏଇଖା ଗାଁ ଗାଁ ଖାଇଯିବ। କ'ଣ କରିବି ମୁଁ? ଖାଇବାକୁ ପଡ଼ିବ ନା ଆଉ। ମୋତେ ଦିଟା ନ ଖାଇଲେ ବଳ ପାଇବନି କଥା ହେବା ପାଇଁ।
ତ ବର୍ତ୍ତମାନ ଆମେ ଶୋଇପଡ଼ିଥିଲୁ, ଖାଇ ପିଇକି ଉଠି କାମ ସାରି ମୁଁ ଚାଲିଲି। ସନ୍ଧ୍ୟା ଦେଇ ସାରିଲିଣି, ପ୍ରାର୍ଥନା କରିବି, କାରଣ ବାବୁ ଯାଉଛନ୍ତି, ବାହାରିଲେଣି ମାର୍କେଟ। ସିଏ ଯାଇସାରିଲେ ମୁଁ ଏକାଥରେ ପ୍ରାର୍ଥନା କରିବି, କାରଣ ଏଗୁଡ଼ା କ'ଣ ଦରକାର ଥିବ ପଚରା ପଚରି କରିବି। ତମର ସରିଲା? ମାର୍କେଟରେ କିଛି କାମ ନାହିଁ, ଯେହେତୁ ଛୁଟି, କହନ୍ତି କ'ଣ ବସିବି ରୁମ୍ରେ, ଚାଲିଲି ଟିକେ ବୁଲାବୁଲି କରିକି ଆସିବି। ଆଉ ସେ ମାର୍କେଟ ଗଲେ ହେରି ମୁଁ ଯାଇକି ଯାହା କରିବି। ଆଉ ରାତିକି ଆଉ କ'ଣ କରିବି? ପଖାଳ ଅଛି, ସଫା ହେବ ସେଇଟା କଲର୍ ଲାଗି। ରାତିକି କ'ଣ କରିବି ଖାଇବାକୁ କୁହ। ତମେ ଆଇଲା ବେଳକୁ ପୁରା 2 ଘଣ୍ଟା ଖଣ୍ଡେ ଲେଟ୍ କରିଦେବ। ମୁଁ ପ୍ରାର୍ଥନା ପ୍ରାର୍ଥନା ସାରି
କ'ଣ ଦେହ ଇଆଡ଼େ ସିଆଡ଼େ କରିଦବ, ମୋତେ ବି ଭୋକ ଲାଗେ।
ମୋତେ ବି ଭୋକ ନାହିଁ। ସେ କ'ଣ ଆଗରୁ ମାଗରୁ ରହିଛି ନା ସବୁ ଦିନର ଦହିବରା ଫହିବରା, ସେ ମାଲପୁଆ ଫୁଣି ଦେଇଥିଲେ ରହିଛି, ସେଇଆ ଖାଇବ।
ମୁଁ ଏଇନା କିଛି
ପଖାଳ ଏତିକି ଖଣ୍ଡେ ଖାଇବ ଯେ ଖାଇବ।
ଟୋଟାଲି ଭୋକ ଲାଗୁନି। ତୁ ଦେଖିବା, ପଖାଳ ଦେଇଦେବୁ ମତେ ଖାଇ ଖାଇ ମୁଁ
ତ କ'ଣ ଭାଜିବି? କ'ଣ ବାଇଗଣ ଫାଇଗଣ ନହେଲେ କ'ଣ ଭାଜିଦେବି ପରିବା ଟିକେ ଛୁଇଁ ଫୁଇଁ। ତ ରାତି ଚାଲି କ'ଣ ଟିକେ କାମ ସାରି ଭଜାଭୁଜି କରିଦେବି। ତାଙ୍କର ଯିବେ ମାନେ 2 ଘଣ୍ଟା 3 ଘଣ୍ଟା, କାରଣ ଏଠି ଠାକୁରଙ୍କ ପାଇଁ ପୂଜା ହେଉଥିଲା, ସେଠି ଦୋକାନ ବଜାର ପଡ଼ିଛି ନା 8-10 ଦିନ ପଡ଼ିବ।
ତ ସିଆଡ଼େ ଯିବେ ମାନେ ବୁଲାବୁଲି କରି କ'ଣ ବି ହୁଏ ବୋଧେ ଖାଇକି ଆସିବେ। ଆଉ କିଛି ବନେଇବିନି। ତ ମୁଁ ଚାଲିଲି, ଏବେ ପ୍ରାର୍ଥନା କରିବି, ରଖିଲି, ବାଏ ବାଏ।